ପଦ୍ମଫୁଲ ତୋଳିବାକୁ ଯାଇ ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। କୁକୁଡ଼ାଖଣ୍ଡି ସଦର ଥାନା ଅନ୍ତର୍ଗତ ମସିହାଖାଲି ଗ୍ରାମରେ ଅବସ୍ଥିତ ବଡ଼ ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ଦାସ ସାହିର କାଳୁ ଦାସଙ୍କ କନିଷ୍ଠ ପୁତ୍ର ପିଣ୍ଟୁ ଦାସ। ସୂଚନା ଅନୁସାରେ, ଆଜି ସକାଳ 10 ଘଣ୍ଟା ସମୟରେ ଉକ୍ତ ଗ୍ରାମରେ ଥିବା ବଡ଼ ପୋଖରୀକୁ ଗାଧୋଇବାକୁ ଯିବା ସହିତ ଉକ୍ତ ପୋଖରୀରେ ଥିବା ପଦ୍ମଫୁଲ ତୋଳିବାକୁ ଯାଇ ବୁଡ଼ି ଯାଇଥିଲେ। ବହୁ ସମୟ ଧରି ପିଣ୍ଟୁ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଗ୍ରାମବାସୀଙ୍କଠାରୁ ପୁଅର ମୃତ୍ୟୁ ଖବର ପାଇ ନିକଟସ୍ଥ ପୋଖରୀ ନିକଟରେ ପହଞ୍ଚିଥିଲେ ପରିବାର ଲୋକେ। ପୋଖରୀରେ ପୁଅର ମୃତ୍ୟୁ ଶରୀର ଭାସୁଥିବାର ଦେଖି ତୁରନ୍ତ ଉଦ୍ଧାର କରି କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଥାନାରେ ଏକ ଲିଖିତ ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ କାପଳ ପୁଲୁ ଓ ସଦର ଥାନା ପୋଲିସଙ୍କ ମିଳିତ ସହଯୋଗରେ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲ ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଦୁଃଖଦ ଖବର ପୁରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ ପରିବାର ସଦସ୍ୟଙ୍କୁ 3000 ଟଙ୍କା ସହାୟତା କରିବେ ବୋଲି ସୂଚନା ଦେଇଛନ୍ତି। Bureau report, Prabhat news Odia.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।